ଏସ୍ଆଇ ମହାଠକେଇର ଗୁମର ଖୋଲୁଛି ଏବେ ସିବିଆଇ। ଆଉ ଦେଖିଥିବେ, ଇଏ ହେଉଛି ସିବିଆଇ ଅଫିସ ସାମ୍ନାରେ ଏବେ ଘନ ଘନ ଯେଉଁ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କୁ 114 ଜଣ ପରୀକ୍ଷାର୍ଥୀକୁ ଯେତେବେଳେ ବେଲ୍ ମିଳିଥିଲା, କିନ୍ତୁ 10 ଜଣକୁ ତାଙ୍କୁ ସମନ ମିଳିଥିଲା। ଆଉ ସମନ ପରେ କାଲି 4 ଜଣ ଆସି ପାଖାପାଖି 5ରୁ 6 ଘଣ୍ଟାକୁ ଜେରା କରାଯାଇଥିଲା। ଆଜି 6 ଜଣ ଆସି ଯେଉଁ ପରୀକ୍ଷାର୍ଥୀ ଅଛନ୍ତି, ପରୀକ୍ଷାର୍ଥୀକୁ ମଧ୍ୟ ସମନ କରାଯାଉଛି ଆଉ ତଦନ୍ତ କରାଯାଉଛି, କେଉଁ ଦଲାଲ ଥ୍ରୋରୁ ଆସିଥିଲେ। ଆଉ ଯେଉଁ କଥା ଉଠିଥିଲା 25 ଲକ୍ଷ ଟଙ୍କାରେ ସିବିଆଇ ଯେଉଁ ଏସ୍ଆଇ ପରୀକ୍ଷାର ଯେଉଁ କେଳେଙ୍କାରୀ ହୋଇଥିଲା, 25 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିବ। ଆଉ ସେଇ ଚାକିରି ପାଇଁ ଯେଉଁ ମହାଠକେଇ ହେଇଥିଲା, ଆଉ ସେ ମହାଠକେଇକୁ ଯେତେବେଳେ ପ୍ରଥମେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଭାର ନେଇଥିଲା, ଆଉ ରାଜ୍ୟ ସରକାରଙ୍କ ଯେତେବେଳେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସିବିଆଇ ଏ ଘଟଣାକୁ, ଏ ମହାଠକେଇକୁ ନିଜ ହାତକୁ ତଦନ୍ତ ଭାର ନେଇଛି। କିନ୍ତୁ ୟାରି ଭିତରେ ଯେତେବେଳେ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶଙ୍କର ପୃଷ୍ଟି, ତାକୁ ଗିରଫ ପରେ ଯେ ଇଏ ଯେଉଁ ପରୀକ୍ଷାର୍ଥୀ ଥିଲେ 114 ପରୀକ୍ଷାର୍ଥୀ, 10 ଜଣଙ୍କୁ ସମନ କରାଯାଇଥିଲା। ଆଉ ଏବେ କାଲି 4 ଜଣ ଆସି 5ରୁ 6 ଘଣ୍ଟା ତ ତାଙ୍କୁ ତଦନ୍ତ କରାଯାଇଥିଲା। ଆଉ ଏବେ 6 ଜଣକୁ ଆଜି ପୁଣି ଆସି ଏମାନେ ପୁରା ତଦନ୍ତ, ଏମାନଙ୍କୁ ତଦନ୍ତ କରୁଛି ସିବିଆଇ। ଆଉ ଇଏ ସିବିଆଇ ପରିସର ଦୃଶ୍ୟ, କାହିଁକିନା ଯେତେବେଳେ ଏ ମହାଠକେଇ ସାମ୍ନାକୁ ଆସିଥିଲା, କେଉଁ କେଉଁ ରାଜନେତା, କେଉଁ କେଉଁ ଅଫିସର ଅଛନ୍ତି, ତାହାକୁ ନେଇ ଏବେ ତଦନ୍ତ କରୁଛି ସିବିଆଇ। ଆଉ ୟା ପଛରୁ କେବେ ପରଦା ହଟେଇବ, ଏ ଘଟଣା ପଛରେ କିଏ କିଏ ସମ୍ପୃକ୍ତ ଥିଲେ, କେବେ ପରଦା ହଟେଇବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ